ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନାରେ ଗତକାଲି ସନ୍ଧ୍ୟାରେ ବହୁତ ସାରା ହିତାଧିକାରୀଙ୍କୁ ମିଳିଯାଇଛି ଏକ ଟଙ୍କା। ଆଉ ଯାହାକୁ ନ ଆସିଛି, ଆଜି ସନ୍ଧ୍ୟା ସୁଦ୍ଧା ସେମାନଙ୍କ ଆକାଉଣ୍ଟରେ ଏକ ଟଙ୍କା ଆସିଯିବ। ଆଉ ଆସନ୍ତାକାଲି 9 ତାରିଖରେ 5000 ଟଙ୍କା ପ୍ରଥମ ଇନଷ୍ଟଲମେଣ୍ଟର ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ଆପଣମାନେ ପାଇଯିବେ। ହେଲେ ଏଇ ଟଙ୍କା କେଉଁମାନେ ପାଇବେ, ତେବେ କ'ଣ ରହିଛି ଅପଡ଼େଟ୍, ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆମେ ପୁରା ପ୍ରୋସେସ୍ ଜାଣିବା। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍ ନୋଟିଫିକେସନ୍ଟି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତେବେ ଏଇ ଯେଉଁ ଏକ ଟଙ୍କା ପ୍ରୋସେସ୍ କାଲି ଦିନ ସାରା ହୋଇନଥିଲା, ସନ୍ଧ୍ୟାଠାରୁ ମଧ୍ୟ ଏକ ଟଙ୍କା ଲେଖାଏଁ ଆସିଛି। ତେବେ ଏଇଠି ଗୋଟେ କଥା, ଯାହାକି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି କି ଏମିତି ଓଡ଼ିଶାରେ ବହୁତ ସାରା ଲୋକ, କେଉଁଠି ଗାଁ ଗହଳିମାନଙ୍କରେ ହେଉ, ସହରମାନଙ୍କରେ ହେଉ, ବହୁତ ସାରା ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବର ଲିଙ୍କ ନାହିଁ। ତ ସେ କ୍ଷେତ୍ରରେ ସରକାର ଟଙ୍କା ପଠାଇଲେ ସେମାନଙ୍କୁ ମେସେଜ୍ ଆସୁନି, ଯାହାଫଳରେ ସେମାନେ ଭାବୁଛନ୍ତି କାଳେ ମୋର ଆସିଲାନି କି, ଚିନ୍ତାରେ ପଡ଼ିଯାଉଛନ୍ତି। ତେବେ ସେ ସିଚୁଏସନ୍ରେ ବି ଆପଣଙ୍କୁ 5000 ପଠାଇଲେ ଆସିବ ଆପଣଙ୍କୁ, କିନ୍ତୁ ମେସେଜ୍ ଆସିବନି। ଏବେ କଥା ଉଠୁଛି ଟଙ୍କା ପାଇବେ କେଉଁମାନେ? ତେବେ ଜାଣି ରଖନ୍ତୁ, 1 କୋଟି 20 ଲକ୍ଷ ହିତାଧିକାରୀ ଏ ପର୍ଯ୍ୟନ୍ତ ଆପ୍ଲାଏ କରିସାରିଲେଣି, କିନ୍ତୁ ସରକାର କାଲି ପଠାଇବେ 40 ଲକ୍ଷ ହିତାଧିକାରୀଙ୍କୁ। ଆଗରୁ ପାଇଛନ୍ତି 25 ଲକ୍ଷ, ପୁଣି ଏବେ 40 ଲକ୍ଷ। ତେବେ ଆଉ ଯେତିକ ରହିଯିବେ, ଥାର୍ଡ଼ ଫେଜ୍ରେ ଟଙ୍କା ପାଇବେ, କିନ୍ତୁ ଡିସେମ୍ବର ପୂର୍ବରୁ ମିଳିଯିବ ବୋଲି ବଡ଼ ସୂଚନା ରହିଛି। ଆଉ ମାର୍ଚ୍ଚ 8 ତାରିଖରେ ସେକେଣ୍ଡ ଇନଷ୍ଟଲମେଣ୍ଟ, ମାନେ ଯେଉଁମାନେ ଟଙ୍କା ପାଇଛନ୍ତି ସେମାନେ ବି ଟଙ୍କା ପାଇବେ ମାର୍ଚ୍ଚ 8 ତାରିଖରେ। ମାନେ ଏବେ ଫାଷ୍ଟ ଟଙ୍କା ଦିଆ ଚାଲିଛି, ମାର୍ଚ୍ଚ 8 ତାରିଖ ପାଖରୁ ସେକେଣ୍ଡ ପଇସା ଦିଆଯିବ। ଆଉ ସେ ସମୟରେ ସମସ୍ତଙ୍କୁ ଏକାବେଳେ ଟଙ୍କା ମିଳିଯିବ। ଆଉ ମେନ୍ କଥା ହେଉଛି ଆପଣଙ୍କର ସବୁ ଠିକ୍ଠାକ୍ ଥିବା ଦରକାର, ଡିବିଟି, କେୱାଇସି ଏସବୁ ଠିକ୍ କରି ରଖିଥିବେ। ତେବେ ଯଦି ବି କାହାର ଟଙ୍କା ନ ଆସେ ଏଇ 9 ତାରିଖରେ, ତାକୁ ଥାର୍ଡ଼ ଫେଜ୍ରେ ଟଙ୍କା ସୁନିଶ୍ଚିତ ମିଳିବ। ତେବେ 1 କୋଟିରୁ ଅଧିକ ଆପ୍ଲାଏ କରିଛନ୍ତି, 40 ଲକ୍ଷ ହିତାଧିକାରୀ ପାଇବେ। ତେବେ କାହାର ଏକ ଟଙ୍କା ଆସିଛି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତେବେ ଏଇଠି ଭିଡ଼ିଓ ଶେଷ କରୁଛି। ଦେଖାହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ଜୟ ଜଗନ୍ନାଥ।